ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଚତୁର ଆଶ୍ରମ ଲକ୍ଷଣ ଦ୍ୱାଦଶ ଅଧ୍ୟାୟରେ ବର୍ଣ୍ଣନ। ନାରଦ ଉବାଚ, ଶୁଣ ହେ ଧର୍ମ ର ନନ୍ଦନ, ବନସ ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଭିକ୍ଷୁ ଧର୍ମ ଯେତେ, ଏବେ କହିବା ତୋ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଜୁତେ ନିରତେ ଥିବ ଗୁରୁହିତେ। ସହୃଦ ସୁଦୃଢ଼ ଲକ୍ଷଣେ ଆଜ୍ଞା ବହିବ ଦାସପଣେ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ, ଜପିବ ବ୍ରହ୍ମ ସନାତନ। ଉଭୟ ସନ୍ଧ୍ୟାରେ ମୌନ ବେଦ ପଢ଼ିବ ନିରନ୍ତରେ, ଗୁରୁ ବଚନ ଧରି ଶିରେ, ନିକଟେ ବସି ସୁଯନ୍ତ୍ରିତେ ଚରଣେ ନମି ବେନି ହସ୍ତେ, ମେଖଳା ଚର୍ମ କୌପୀନ ଦନକ ଦଣ୍ଡ କମଣ୍ଡଳୁ ଧାରଣ, ଯଜ୍ଞୋପବୀତ ଦର୍ତ୍ତ ଦର୍ଭ ପାଣିଏ ଯେବା କଳ୍ପିତ ଅନ୍ନ ଆଣିଏ, ବିପ୍ରଙ୍କ ଘରୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚଗୃହରୁ ଯା ପାଇବ ଗୁରୁ ସମୀପେ ସମର୍ପିବ। ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା ଗୁରୁ ବଚନେ କରି ଭିକ୍ଷା, ଗୁରୁ ଆଜ୍ଞାରେ ତା ଭୁଞ୍ଜିବ, ନହିଲେ ଉପବାସେ ଥିବ। ସୁଶାନ୍ତି ମତେ ବଞ୍ଚି ଦିନ କରିବ ଉଷାସ ଭୋଜନ। ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ, ଇନ୍ଦ୍ରିୟ ଗଣ କରି ବନ୍ଦିଏ ଚଞ୍ଚଳ ମନେ ହୃଦୟ ରୁନ୍ଧେ, ଚଞ୍ଚଳ ମନେ ହୃଦୟ ରୁନ୍ଧେ, ଚଞ୍ଚଳ ମନେ ହୃଦୟ ରିନ୍ଧେ। ସ୍ତ୍ରୀ ଶ୍ରୀବସ ଲୋକ ମେଳେ ସଙ୍ଗେ ନଥିବ ସର୍ବକାଳେ, ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ, କେଶ ପ୍ରସାଧନ ମର୍ଦ୍ଦନ ସ୍ନାନ ବେଶ ଆଦି କର୍ମ, ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେହ ଘୃତ କୁମ୍ଭ।
ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଜୀବ ଈଶ୍ୱର ଭେଦ ଜ୍ଞାନ ଯାବତ ନ ଛାଡ଼ଇ ମନ, ତାବତ ଥାଏ ଦୈତ୍ୟ ଭ୍ରମ ଏ ସ୍ତ୍ରୀ ଏ ପୁରୁଷ ଜ୍ଞାନ। ଏଣୁ ତା ଭୋଗ ହୋଏ ମତେ, ତେଣୁ ଛାଡ଼ିବ ସ୍ତ୍ରୀ ସଙ୍ଗତେ। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଏ ଗୃହସ୍ଥ। ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହାଶ୍ରମ ରେ। ଅଞ୍ଜନ ତୈଳ ମର୍ଦ୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ। ଭୂଷା ଲେପନ ମାଲ୍ୟ ଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ। ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ। ଅଙ୍ଗ ଉପାଙ୍ଗ ବେଦ ପଢ଼ିଏ ଗୁରୁ ସମୀପେ କର ଯୋଡ଼େ। ଆଜ୍ଞା ମାଗିବ ଅନୁରାଗେ, ଗୁରୁ ଯା ମୁଖେ ଆଜ୍ଞା ଦେବେ। ଗୁରୁ ବଚନ ଶିରେ ଧରିଏ ତେବେ ବଞ୍ଚିବ ଗୃହ କରିଏ। ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ଅନଳ ସର୍ବଦେହେ ତୁଲ୍ୟେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି ଧର୍ମ ଯେବା ଆଶ୍ରମେ ଯେବା କର୍ମ। ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏବେ ହୋ ଶୁଣ ନରପତେ, ଆଶ୍ରମ ବାନ ପ୍ରସ୍ତରତେ ଗତେ, ଆଶ୍ରମ ବାନ ପ୍ରସ୍ଥ ଗତେ। ବନସ୍ତେ ସାଧି ଧର୍ମ ସୁଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷଣ ଫଳ ମୂଳ ଶାକ ଅଗ୍ନିରେ ନ କରିବ ପାକ। ନବୀନ ନବୀନ ଫଳ ମୂଳ ଲାଭେ, ନବାନ ଫଳ ମୂଳ ଲାଭେ ପୁରୁଣା, ନବୀନ ଫଳ ମୂଳ ଲାଭେ ପୁରୁଣା ତେଜିବ ସ୍ୱଭାବେ। ବନ ସମ୍ଭବ ବସ୍ତୁ ଘେନିଏ କାଳେ ପୂଜିବ ଇଷ୍ଟ ଅଗ୍ନି। ଆର୍ ଅଗ୍ନି ରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର। କେଶ ଲୋମ ଯେ ନଖ ଶ୍ମଶ୍ରୁ ଜଟିଳ କଷା ବସ୍ତ୍ର ପାଂଶୁ। ଦଣ୍ଡ କମଣ୍ଡଳୁ ଅଜିନ ବୃକ୍ଷ ବିକଳ ପରିଧାନ। ତ୍ରିସନ୍ଧ୍ୟା କରିବ ସ୍ନାନ ବାଲୁକା ମଣ୍ଡଳେ ଶୟନ। ଆର୍ ଏମନ୍ତେ ଦ୍ୱାଦଶ ବତ୍ସର ବନେ ବଞ୍ଚିବ ବ୍ରତ ଧର। ଅଷ୍ଟବରଷ କିବା ଅର୍ଦ୍ଧେ ଧର୍ମ ସାଧିବ ଅପ୍ରମାଦେ। ବେଣୀ ବରଷ କିବା ଏକ ବଞ୍ଚିବ ଏ ବିଧି ବିବେକ। ଧର୍ମ ସାଧନେ ଅସମର୍ଥ ଯେବେ ହୋଇବ ବ୍ୟାଧିଗ୍ରସ୍ତ। ଆଗମ ନିଗମ ପ୍ରମାଣେ ସନ୍ନ୍ୟାସ କରିବ ତକ୍ଷଣେ। ସଂକଳ୍ପି ଅନଶନ ବ୍ରତ ହରିଚରଣେ ଦେଇ ଚିତ୍ତ, ହରିଚରଣେ ଦେଇ ଚିତ୍ତ ସଂକଳ୍ପି ଅନଶନ ବ୍ରତ। ଯେ ସୃଷ୍ଟି ଶରୀରେ ଧାରଣ, ଯେ ସୃଷ୍ଟି ଶରୀର ଧାରଣେ ନ୍ୟାସିବ ପରମ କାରଣେ। ଗଗନେ ନ୍ୟାସି ଇନ୍ଦ୍ରିଗଣେ ନିଶ୍ୱାସ ନ୍ୟାସ ସମୀରଣେ। ତେଜେ ତେଜକୁ ନ୍ୟାସ କରେ ଧାତୁ ମୁହେ ଜଳେ ଭରିଏ। ଅନଳେ ବଚନ ବିନାଶେ କ୍ଷିତି କାରଣେ ଶେଷ ନ୍ୟାସେ। କର ଯୁଗଳ ଇନ୍ଦ୍ରେ ନ୍ୟାସେ। ସୁଦୃଢ଼େ ସ୍ଥାପିବ ସନ୍ନ୍ୟାସେ ପାଦର ଗତି ନାରାୟଣେ। ଉପସ୍ୟ ପ୍ରଜାପତି ଗଣେ ଗୁହ୍ୟ ବିସର୍ଗ ମୃତ୍ୟୁ ଅଙ୍ଗେ ଦିଗେ ସମପି ଶ୍ରୁତି ଯୁଗେ। ସ୍ମରଣ ଗୁଣ ତୁଚେ ନ୍ୟାସେ ରୂପକୁ ଚକ୍ଷୁ ବଳେ ଗ୍ରାସେ। ରୂପେ ନିବେଶୀ ଦୃଷ୍ଟି ଗୁଣ ଜିହ୍ୱାକୁ ରସେ ଗନ୍ଧେ ପ୍ରାଣ। ମନକୁ ଚନ୍ଦ୍ରରେ ସଂହାରେ, ମନକୁ ଚନ୍ଦ୍ରରେ ସଂହରେ, ବୋଧକୁ ବୃଦ୍ଧି ମଧ୍ୟେ ଭରେ। ଅଶେଷ କର୍ମ ରୁଦ୍ର ଦେହେ, କ୍ରିୟାକୁ କର୍ତ୍ତବ୍ୟ ସମୂହେ। ଚିତ୍ତକୁ ସତ୍ୱ ଗୁଣେ ଭରେ, ଗୁଣେ ବିକାରକୁ ସଂହାରେ। କ୍ଷିତିକି ନ୍ୟାସ କରି ଜଳେ, ଜଳକୁ ବିନାଶ ନଳେ, ଅନଳ ବିନାଶୀ ଅନିଳେ। ପବନ ଗଗନ ମଣ୍ଡଳେ, ଗଗନ ଅହଙ୍କାରେ ଭରି। ଅବ୍ୟକ୍ତ ସମୂହ ସଂହାରେ। ମହତ ତତ୍ତ୍ୱ ଅହଙ୍କାର, ମହତ ପ୍ରକୃତି ଗୋଚର। ଯେ ଗୁଣମୟ ସର୍ବବ୍ୟାପୀ, କ୍ଷର ଅକ୍ଷର ବେନି ରୂପେ। ଚିନ୍ମାତ୍ର ଅକ୍ଷର ବିଶେଷ, ଜୀବ ପରମ ପରହଂସ। ତହିଁ ପ୍ରବେଶ ଧ୍ୟାନମୟେ, କାଷ୍ଠବ ଦହନେ ଅଗ୍ନି ପ୍ରାୟେ। ଏମନ୍ତ ସୃଷ୍ଟି କି ସଂଘରେ, ବିଷ୍ଣୁ ମାୟାରୁ ଯାନ୍ତି ତରେ। ସୁଜନେ ବୋଲ ହରି ହରେ, ଭବ ସାଗରୁ ହେବ ପାରେ। ଏମନ୍ତେ ତରେ ବାନପ୍ରସ୍ଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଦ୍ୱାଦଶ ଅଧ୍ୟାୟ ସମାପ୍ତ।